ସୁବର୍ଣ୍ଣପୁର ପୌର ପରିଷଦର ନୂତନ ନିର୍ବାହୀ ଅଧିକାରୀ ଭାବେ ଯୋଗଦେଲେ ଇଂ ମନୋରଞ୍ଜନ ପଣ୍ଡା, ବିଟେକ୍ କୃଷି ଯାନ୍ତ୍ରିକରେ ଓ ଓୟୁଟି। ସର୍ବପ୍ରଥମେ ସାଧାରଣ ଲୋକଙ୍କ ଅଭିଯୋଗ ଉପରେ ଗୁରୁତ୍ୱ ଦେବା ସହିତ ସହରର ପରିମଳ, ବିଦ୍ୟୁତୀକରଣ ଓ ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦେବାକୁ ଓଡ଼ିଶା ସାମ୍ବାଦିକ ସଂଘ ସୋନପୁର ଶାଖା କାର୍ଯ୍ୟକର୍ତ୍ତାକୁ ଏକ ସୌଜନ୍ୟମୂଳକ ସାକ୍ଷାତରେ ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ ଏବଂ ସମସ୍ତଙ୍କ ସହଯୋଗରେ ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ସଦାସର୍ବଦା ଉଦ୍ୟମ ରଖିବେ ବୋଲି କହିଥିଲେ। ଶ୍ରୀ ଏହା ପୂର୍ବରୁ ପଡ଼ୋଶୀ ଜିଲ୍ଲା ବୌଦ୍ଧ ଏନ୍ଏସିରେ ଦୀର୍ଘ 5 ବର୍ଷ ଧରି ସୁଚାରୁ ରୂପେ କାର୍ଯ୍ୟ କରି ତାଙ୍କ ଅମାୟିକ ବ୍ୟକ୍ତିତ୍ୱ ଓ କାର୍ଯ୍ୟଦକ୍ଷତା ପାଇଁ ସାଧାରଣ ଲୋକଙ୍କର ସମେତ ସର୍ବବର୍ଗରେ ସେ ପ୍ରିୟଭାଜନ ହୋଇପାରିଥିଲେ। ଜରିଖଣ୍ଡି ଉନ୍ନୟନ ପ୍ରକଳ୍ପ, ନୂଆ ରାସ୍ତା ନିର୍ମାଣ ସହ ନୂଆ କଲୋନୀର ସୌନ୍ଦର୍ଯ୍ୟକରଣ, ଉନ୍ନତ ଡ୍ରେନେଜ୍ ସିଷ୍ଟମ, ଟାଉନ୍ ହଲ୍ରେ ରିନୋଭେସନ୍, ଏମ୍ସିଏମ୍ଆର୍ଏଫ୍ ଭଳି ଅନେକ ମେଗା ପ୍ରକଳ୍ପ ନିର୍ମାଣରେ ଶ୍ରୀ ପଣ୍ଡାଙ୍କ ଉଲ୍ଲେଖନୀୟ ଅବଦାନ ରହିଥିବା ସୂଚନା ମିଳିଛି। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।